ନକଲି +2 ସାର୍ଟିଫିକେଟ୍ ଦେଇ ସାଜିଥିଲେ ମାଷ୍ଟରାଣୀ। ଆଉ ଦୀର୍ଘ 12 ବର୍ଷ ହେଲା ପିଲାଙ୍କୁ ଶିକ୍ଷା ଦେଉଥିଲେ ଦିଦି। ହେଲେ ଏବେ ଧରା ପଡ଼ିଗଲେ ନକଲି ଦିଦି। ଦୀର୍ଘ 12 ବର୍ଷ ହେଲାଣି ପିଲାଙ୍କୁ ଦିଦି ପଢାଉଥିଲେ ପାଠ, ଆଉ ଶିକ୍ଷା ଦେବା ନାଁରେ ସରକାରଙ୍କ ଠାରୁ ନେଉଥିଲେ ମୋଟା ଅଙ୍କର ଟଙ୍କା। ଦିଦି ଭାବିଥିଲେ ଏମିତି ଚାକିରି ସରିଯିବ, କିନ୍ତୁ ଦିଦିଙ୍କର ଜାଲିଆତି କାହାକୁ ଜଣା ପଡ଼ିବନି। ହେଲେ ଦିଦିଙ୍କର ସବୁ ସ୍ୱପ୍ନ ସ୍ୱପ୍ନରେ ରହିଗଲା, ଆଉ ପଦାରେ ପଡ଼ିଗଲା ନକଲି ଦିଦିଙ୍କ ରାଜ। ତେବେ ଦିଦିଙ୍କୁ ଚାକିରିରୁ ବାହାର କରାଯାଇଥିବା ବେଳେ ଦିଦିଙ୍କ ନାଁରେ ଏବେ କେସ୍ ଦାୟର ହୋଇଥିଲା, ଯାହାକୁ ନେଇ ନକଲି ଦିଦିଙ୍କୁ ପୋଲିସ ଖୋଜାଖୋଜି କରୁଥିବା ବେଳେ ଦିଦି ଏବେ ଫେରାର ହୋଇଯାଇଛନ୍ତି। ତେବେ ନକଲି ସାର୍ଟିଫିକେଟ୍ ଦେଇ ଶିକ୍ଷକତା କରିଥିବା ଦିଦିଙ୍କୁ ଭାରି ପଡ଼ିଥିବା ବେଳେ ଏବେ ଜାଲ ସାର୍ଟିଫିକେଟ୍ ଦେଇ ଫସିଲେ ନକଲି ଶିକ୍ଷୟିତ୍ରୀ। ବ୍ଲକ ଶିକ୍ଷାଧିକାରୀଙ୍କ ଥାନାରେ ଲିଖିତ ଅଭିଯୋଗ ପରେ ମାମଲା ରୁଜୁ କରି ନକଲି ଶିକ୍ଷୟିତ୍ରୀଙ୍କୁ ଖୋଜୁଛି ପାଟପୁର ପୋଲିସ। ଗିରଫ ଭୟରେ କେଉଁଆଡ଼େ ଚାଲି ଯାଇଛନ୍ତି ନକଲି ଶିକ୍ଷୟିତ୍ରୀ। ସାର୍ଟିଫିକେଟ୍ ତଦନ୍ତ ପରେ ଚାକିରିରୁ ବହିଷ୍କୃତ କଲେ ଜିଲ୍ଲାପାଳ। 2012ରୁ ଚାକିରିରେ ଯୋଗ ଦେଇଥିବା ଶିକ୍ଷୟିତ୍ରୀଙ୍କୁ 2023ରେ ସାର୍ଟିଫିକେଟ୍ ତଦନ୍ତ କରି ନିଲମ୍ବନ କରିଛନ୍ତି ଜିଲ୍ଲାପାଳ। ତେବେ ଏଭଳି ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ପାଟପୁର ଥାନା ଅନ୍ତର୍ଗତ କଙ୍କରଡ଼ା ସ୍ଥିତ ନେହେରୁ ବିଦ୍ୟାପୀଠରେ। ନକଲି ଶିକ୍ଷୟିତ୍ରୀ ଜଣକ ହେଉଛନ୍ତି କବିସୂର୍ଯ୍ୟନଗର ବ୍ଲକ ଅନ୍ତର୍ଗତ ଗଙ୍ଗାପୁର ଗ୍ରାମର ମନ୍ଦାକିନୀ ନାହକ। ଯୁକ୍ତ 2 ସାର୍ଟିଫିକେଟ୍ ମାର୍କସିଟ୍ ନକଲି ବୋଲି କଟକ ବୋର୍ଡ ଦର୍ଶାଇଛି। ଦୀର୍ଘ 12 ବର୍ଷ ପରେ ରେଗୁଲାର କରିବା ପାଇଁ ସମସ୍ତ ସାର୍ଟିଫିକେଟ୍ ତଦନ୍ତ ନିମନ୍ତେ ମାଧ୍ୟମିକ ଶିକ୍ଷା ପରିଷଦ କଟକକୁ ପଠାଯାଇଥିଲା। ସେଠାରେ ମନ୍ଦାକିନୀଙ୍କର +2 ସାର୍ଟିଫିକେଟ୍ ନକଲି ବୋଲି ତଦନ୍ତରୁ ଜଣାପଡ଼ିଥିବା ବେଳେ ଦୀର୍ଘ 12 ବର୍ଷ ହେଲା ନକଲି ଶିକ୍ଷୟିତ୍ରୀ ସରକାରଙ୍କର ଲକ୍ଷ ଲକ୍ଷ ଅର୍ଥ ଦରମା ଆକାରରେ ହଡପ କରୁଥିଲେ। ହେଲେ ଏଠି ପ୍ରଶ୍ନ ଉଠୁଛି, ଯେତେବେଳେ ଜଣକୁ ସରକାର ଚାକିରିରେ ନିୟୋଜିତ କରାଯାଏ, ସେହି ସମୟରେ କ'ଣ ସାର୍ଟିଫିକେଟ୍ ତଦନ୍ତ କରାଯାଇନଥିଲା? ଯଦି ଚାକିରି ଦେବା ସମୟରେ ସମସ୍ତ ତଥ୍ୟ ତଦନ୍ତ କରାଯାଇଥାନ୍ତା, ତେବେ ଆଜି ସରକାରଙ୍କର ଲକ୍ଷ ଲକ୍ଷ ଟଙ୍କା ନଷ୍ଟ ହୋଇନଥାନ୍ତା। ସାରା ରାଜ୍ୟରେ ଏମିତି ଆହୁରି କେତେଜଣ ନକଲି ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ତାହା ତଦନ୍ତ ପରେ ଜଣାପଡ଼ିବ। ସରକାର ତୁରନ୍ତ ସମସ୍ତ ସରକାରୀ କର୍ମଚାରୀଙ୍କ ସାର୍ଟିଫିକେଟ୍ ତଦନ୍ତ କରିବା ପାଇଁ ବୁଦ୍ଧିଜୀବୀ ମହଲରେ ଦାବି ହୋଇଛି। ସାନଖେମୁଣ୍ଡିରୁ ଜଗନ୍ନାଥ ପାଣିଗ୍ରାହୀଙ୍କ ରିପୋର୍ଟ, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି 12 ବାଜିବ। ପିଆଜ କାଟିବ, ରସୁଣ ଛଡେଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା।
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।